ଯଦି ସରକାର ଆମ କଥା ଶୁଣିଲେନି, ତାହେଲେ ଆମେ ନିଶ୍ଚୟ ସରକାରକୁ ଦେଖେଇଦେବୁ, ସବୁ ଭାଇ ଭଉଣୀକୁ କହିଦେବୁ, ଏ ସରକାରକୁ ଠିକ ଜବାବ ଦେଲେ, ଠିକ ଉଚିତ ଶିକ୍ଷା ଦେଲେ ସେ ଠିକ ବୁଝିପାରିବ। ଯଦି ଆମେ ତାକୁ କହୁଛୁ, ସେ ଆମ କଥା ତ ଶୁଣୁନି, ତାହେଲେ ସବୁ ଭାଇ ଭଉଣୀ ମିଶିକି ଏଇ ସରକାରଠୁ ଆମେ ବିଦାୟ ନେଇଯିବୁ ଆଉ ଅଲଗା ସରକାର ସାଙ୍ଗେ ଆମେ ମିଶିଯିବୁ। ମୁଁ ନା ନନ୍ଦିନୀ ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲାର ସଭାନେତ୍ରୀ ମୁଁ।
କଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ଆଜି ଆମେ ଧାରଣାରୁ ବସିଛୁ ଯେ 2008ରୁ ଆମେ ନିଯୁକ୍ତି ପାଇଥିଲୁ, ସରକାର ଏଯାଏ ଆମ କଥା ବୁଝିଲାନି। ତାପରେ ଆମେ ତାକୁ କେତେ ରାଲି ଆନ୍ଦୋଳନ କରିକି ଛୁଆ ପିଲା ଧରିକି ଆମେ ସବୁ ବର୍ଷ ସବୁ ମାସରେ ଆସୁଛୁ, ଏଠି ପଡି ରହୁଛୁ। କାଲି 3 ଦିନ ହେଲା ଆମ ଛୁଆ ପିଲା ଧରିକି ଏଠି ବସିଛୁ। ବାକି ସରକାର ତାଙ୍କର କାନରେ ପଶୁଛି କି ପଶୁନି ଆମେ ଜାଣିପାରୁନୁ। ଆମେ ସରକାରକୁ କାନି ବତେଇ ଭିକ ମାଗୁଛୁ, ଆମ 10,000 ଦାବି ପୂରଣ କରନ୍ତୁ ସେ।
ଆଉ କଣ ମୁଖ୍ୟ ଦାବି ରହିଛି ଆପଣ?
ଆମର ମୁଖ୍ୟ ଦାବି ରହିଛି, ଆମକୁ ଏନଏମଏସ୍ ରେ କାମ ହଉଛି, ଏନଏମଏସ୍ ରେ କାମ ହଉଛି, ଆମକୁ ଗୋଟେ ସ୍ମାର୍ଟ ଫୋନ ଦିଅନ୍ତୁ। ତାପରେ ଆମର ଯୋଉ 10,000 ଦାବି ଅଛି, ଆମକୁ ପୂରଣ କରନ୍ତୁ।
ଏଇଠି ଗୋଟେ ଭାଇ କହୁଥିଲେ, ଆପଣ ମୋବାଇଲ ସହିତ ଆପଣ ରିଚାର୍ଜ କରିବା ପାଇଁ ବି ଆପଣ
ହଁ, ଆମର ଦାବି ହଉଛି, ଆମେ ଆଉ କୋଉଠି ପାଇବୁ? ଆମେ ତ କାମ କିଛି ପାଉନି ନା। ତାକୁ ଆମକୁ ଗୋଟେ ଫୋନ ଦିଅନ୍ତୁ, ଆମେ ସେଥିରେ ରିଚାର୍ଜ କରିକି।
ସରକାରଙ୍କ ଦ୍ୱାରା ଆପଣଙ୍କୁ କିଛି ଉନ୍ନତି ହଉନି?
ନା, ଆମର ତ କିଛି ନାହିଁ। ଗାଁରେ ତ ଏମିତି ଦୁର୍ନୀତି ଚାଲିଛି, ଆମକୁ କିଛି ବି କାମ ଦଉନାହାନ୍ତି।
ଏ ସବୁଠାରେ ତ ଦୁର୍ନୀତି ମୁକ୍ତ ଏବେ ଚାଲିଛି, ଲୋକମାନେ ବହୁତ ଖୁସିରେ ଅଛନ୍ତି, ଆପଣ କହୁଛନ୍ତି ନା?
ନା, ସେଇଟା ହେଇନି, ସେଇଟା ମିଛ କଥା କହୁଛନ୍ତି। ଆମକୁ ତ ଗାଁ ସାଥୀକୁ ବହୁତ ଦୁର୍ନୀତି କରୁଛନ୍ତି।
ମାଳ ମାଳ ଯୋଜନା ଆପଣଙ୍କ ପାଖରେ ପହଞ୍ଚୁନି?
ନା, ମିଳୁଛି, ସେଇଟା ପଞ୍ଚାୟତରେ ରହିଯାଉଛି, ବ୍ଲକରେ ରହିଯାଉଛି, ଆମକୁ କିଛି ଦଉନାହାନ୍ତି।
ଆପଣଙ୍କ ପଞ୍ଚାୟତରେ ରହୁନାହାନ୍ତି?
ନା, ସେଟା ତ ଜିଆରଏସ୍ ଅଛନ୍ତି, ସରପଞ୍ଚ ମାନେ ସବୁ କାମକୁ ସେମାନେ ଆମଠୁ ଛଡେଇ ନେଇକିରି ଆମକୁ, ଆମେ ଯେମିତି ଅଛୁ ସେମିତି ରହିଯାଉଛୁ। ଆମକୁ ଠିକ ଟାଇମରେ କାମ ମିଳୁନି। ଯଦି ଆମେ ଗୋଟେ କାମ ପାଇଲୁ, ତାହେଲେ ଆମ ଯେଉଁ ସେମି ସ୍କିଲଟା ପାଇବା କଥା, ଆମେ ସେମି ସ୍କିଲ ବି ପାଉନୁ।
ତ ଆପଣ କଣ ଲାଗେ, ସରକାର ଆପଣ ଏଇ ଦାବି ପୂରଣ କରିବେ?
ନିଶ୍ଚୟ, ଆମ ଦାବି ନିଶ୍ଚୟ ପୂରଣ କରିବେ ସେ।
ଯଦି ଦାବି ପୂରଣ ନ କରନ୍ତି, ଆପଣ କଣ କରିବେ?
ତାହେଲେ ଯଦି ଆମ ଦାବି ପୂରଣ କରନ୍ତିନି, ତାହେଲେ ଆମେ ଏଇ ସରକାରକୁ ଛାଡ଼ିଦେବୁ।
ଆଗକୁ ଦେଖିବେ, ଆଗକୁ 2024 ସାଧାରଣ ନିର୍ବାଚନ ଅଛି, କଣ?
ହଁ, ସବୁ ଆମ ଲେବର ମାନଙ୍କୁ ଡାକିକି ଆମେ କହିଦେମୁ ଯେ ଆମ ଦୁଃଖ କଥା ତ ସେ ଶୁଣିଲେନି, ତାହେଲେ ଆମେ ସମସ୍ତ ଲେବର ମାନଙ୍କୁ କହିଦେଇକିରି ଆମେ ବିଦାୟ ନେବୁ, ଆଉ କଣ କରିବୁ?
ଆଗରୁ ଧାରଣା ବସିଥିଲା, ଆଜି ପ୍ରଥମ ଥର ପାଇଁ ବସିଥିଲା?
ନାଇଁ, ବହୁତ ଥର ବସିଛୁ, ବହୁତ ଥର ବସିଛୁ।
ପୂର୍ବରୁ କଣ ସବୁ ପ୍ରତିଶ୍ରୁତି ଦେଇଛି?
ସେଇଟା ପ୍ରତିଶ୍ରୁତି ଦଉଛନ୍ତି। ପ୍ରତିଶ୍ରୁତି ଦେଲେ କଣ ହବ? ଖାତା କଲମରେ କଲେ ସିନା ହବ, ମୁହଁରେ କହିଦେଲେ କଣ ଲାଭ ଅଛି? ଆଜି ଦେବି, କାଲି ଦେବି, ଏବେ ହବ, କାଲି ହବ, ଏବେ ଡାକୁଛୁ, ତେବେ ଡାକୁଛୁ, ମାନେ ଆମ କଥା ତ କେବେ ସେ ଶୁଣିଲେନି ସରକାର। ଆମ କଥା ନିଶ୍ଚୟ ଶୁଣନ୍ତୁ, ଆମେ ଆମ କାମ ଦିଅନ୍ତୁ। ଆମେ ତ ଗାଁରେ କାମ କରିବା କଥା, ଆମେ ତ ଲେବରକୁ ନେଇକି କାମ କରୁଛୁ। ଆମେ ତ ତାଙ୍କୁ କିଛି ମାଗୁନୁ, ଧନ ମାଗୁନି କି ଧନ ଜନ ମାଗୁନି। ମାଗୁଛୁ ଆମେ ଆମର ପ୍ରାପ୍ୟଟା ଆମକୁ ଦିଅନ୍ତୁ। ଯୋଉ ଗାଁରେ କାମ ଏନର୍ଜିଏସ୍ କାମ ହଉଛି, ଆମକୁ ସେ କାମରେ ଲଗାନ୍ତୁ। ଠିକ ସମୟରେ କାମ କରିକି ଆମେ ଲେବର ମାନଙ୍କୁ ଇଏ ହେବ।
ସାଧାରଣ ନିର୍ବାଚନ ଆସୁଛି, କଣ ଆର ପ୍ରତିଉତ୍ତର ରଖିବେ ଆପଣ?
ଯଦି ସରକାର ଆମ କଥା ଶୁଣିଲେନି, ତାହେଲେ ଆମେ ନିଶ୍ଚୟ ସରକାରକୁ ଦେଖେଇଦେବୁ, ସବୁ ଭାଇ ଭଉଣୀକୁ କହିଦେବୁ, ଏ ସରକାରକୁ ଠିକ ଜବାବ ଦେଲେ, ଠିକ ଉଚିତ ଶିକ୍ଷା ଦେଲେ ସେ ଠିକ ବୁଝିପାରିବ। ଯଦି ଆମେ ତାକୁ କହୁଛୁ, ସେ ଆମ କଥା ତ ଶୁଣୁନି, ତାହେଲେ ସବୁ ଭାଇ ଭଉଣୀ ମିଶିକି ଏଇ ସରକାରଠୁ ଆମେ ବିଦାୟ ନେଇଯିବୁ ଆଉ ଅଲଗା ସରକାର ସାଙ୍ଗେ ଆମେ ମିଶିଯିବୁ।
ଆଗକୁ ଇଲେକ୍ସନ ଟାଇମରେ ସମସ୍ତେ ଯିବେ, ଗାଁ ଗାଁ ବୁଲିବେ, କଣ ଆର ପ୍ରତିଉତ୍ତର ରଖିବେ?
ନାଇଁ, ଆମେ ସମସ୍ତଙ୍କୁ ଲେବରକୁ କହିଦେବୁ ଯେ ଏ ସରକାର ତ ଆମ ପାଇଁ କିଛି କଲାନି, ଆମେ ଓଡିଶା ଛାଡି ବାହାରକୁ ଦାଦନ ଖଟିଯିବୁ କି? ସେଇଥିପାଇଁ ଆମେ ସବୁ ଲେବର ମାନଙ୍କୁ କହିଦେବୁ, ସମସ୍ତେ ଏଇ ସରକାରରୁ ବିଦାୟ ନେଇଯିବା।